ସେ ଯଦି ଏମିତି ମାନି ଯାଉଛି ତାହେଲେ ଠିକ୍ ଅଛି, ନହେଲେ ତାକୁ ରଗେଇବନି।
ହଁ ବିକି, ଠିକ୍ କଥା। ଏମିତିରେ ବି ବୋଉଙ୍କ ପାଇଁ ବେଶୀ ରାଗ ରୋଷା କରିବାଟା ଠିକ୍ ନୁହଁ। ଆଉ ଆମେ ଚାହୁଁନୁ ଯେ ତମେ ଆଉ ଶାଲିନୀ ଆମ ପାଇଁ ବୋଉଙ୍କ ଆଗରେ ଖରାପ ହେଇଯାଅ।
ପ୍ଲାନ୍ ଖାଲି ଏତିକି ଯେ ଆଗ ତୁ ଏଠିକା କାମ ଶିଖିଯା, ତାପରେ ମୁଁ ବାହାର କାମ ସମ୍ଭାଳିବି ଆଉ ତୁ ଏଇ ଗ୍ୟାରେଜ ସମ୍ଭାଳିବୁ, ହେଲା?
ଆଉ ଆମେ ଦି ଜଣ ତମମାନଙ୍କ ପାଇଁ ଏମିତି ଖାଇବା ତିଆରି କରିକି ଆଣୁଥିବୁ।
ବହୁତ ଦିନ ପରେ ଭାଉଜଙ୍କ ହାତ ରନ୍ଧା ଖାଇବାକୁ ମିଳିଛି। ମୁଁ ତ ଖାଲି ଏ ଖାଇବା ଖାଇବା ପାଇଁ ଗ୍ୟାରେଜକୁ କାମ କରିବାକୁ ଆସିଛି। ଆହା, ବାସ୍ନାରେ ପେଟ ପୁରିଗଲା ପୁରା।
ଆରେ ରହ ରହ ରହ, ଏମିତି ଖାଇଦେବୁ ନା କ'ଣ? ମୁଁ ହାତ ଧୋଇବା ପାଇଁ ପାଣି ଆଣିଛି, ରହ।
ଭାଇ, ତୁ ରହ, ମୁଁ ଯାଉଛି ପାଣି ନେଇକି ଆଉଛି।
ଶାଲିନୀ, ତମେ ବି ଆଜି ଆମ ସହିତ ଖାଇବ ନା?
ହଁ ଶାଲିନୀ, ବସ। ବହୁତ ଦିନ ପରେ ଆଜି ଆମକୁ ଏକାଠି ବସିକି ଖାଇବାର ସୁଯୋଗ ମିଳିଛି। ଭଗବାନ କରନ୍ତୁ ଯେମିତି ବାପା, ବୋଉ ଆଉ ଦୀପାଙ୍କ ସହିତ ବି ବସିକି ଖାଇବାର ସୁଯୋଗ ମିଳୁ।
ଆସିଗଲା ପାଣି, ଚାଲ ସମସ୍ତେ ହାତ ଧୋଇଦେବା। ତମେ ଠିକ୍ କହିଛ ଭାଉଜ, ବାପା ଆଉ ଦୀପାକୁ ନେଇ କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କୁ ଏଇନା ଫୋନ୍ କଲେ ସେ ଏଇନା ପଳେଇ ଆସିବେ, କିନ୍ତୁ ବୋଉକୁ ଆମ ସାଙ୍ଗରେ କେମିତି ମିଶେଇବେ? ମୋତେ ତ ଭାବିଲେ ଖରାପ ଲାଗୁଛି। ଆଉ 2 ଦିନ ପରେ ସାବିତ୍ରୀ। ଲାଷ୍ଟ ଇୟର ତ ତମେ ଘରେ ପୂଜା କରିଥିଲ, କିନ୍ତୁ ଏବେ ଶାଲିନୀ ବି ଅଛନ୍ତି, କିନ୍ତୁ ଘରେ ଭାଇ ଆଉ ତମେ ନଥିବ।
ତମ ଭାଇଙ୍କ ସହିତ ମୁଁ ବି ସେଇ ବିଷୟରେ ଆଲୋଚନା କରୁଥିଲି। ଆମେ ଯଦି ଏକା ସହିତ ସାବିତ୍ରୀ ପୂଜା କରିଥାନ୍ତେ ତାହେଲେ କେମିତି ହେଇଥାନ୍ତା?
ହଁ, ଶାଲିନୀଙ୍କର ବି ଏଇଟା ପ୍ରଥମ ସାବିତ୍ରୀ। ମା ସାବିତ୍ରୀ ଯେତେବେଳେ ଆମ ଭିତରେ ଥିବା ଦୂରତାକୁ ଶେଷ କରିସାରିଲେଣି, ତାହେଲେ ଆମେମାନେ ସମସ୍ତେ ମିଳିମିଶି ଏକାଠି ହେଇ ସାବିତ୍ରୀ ପୂଜା କ'ଣ ପାଇଁ କରିବାନି?
ଇଏ ତ ବହୁତ ଖୁସିର କଥା, ଆମେ ଏଥିରେ ରାଜି ନା କ'ଣ କହୁଛ ଶାଲିନୀ?
କିନ୍ତୁ ଗୋଟେ ଖାଲି ଅସୁବିଧା ଅଛି, ଆମେ ବୋଉକୁ କେମିତି ରାଜି କରେଇବା? ସିଏ ଯଦି ନ ରାଜି ହେବ ତାହେଲେ ଆମେ କିଛି ବି କରିପାରିବାନି।
ତାହେଲେ ଠିକ୍ ଅଛି, ଯଦି ସାବିତ୍ରୀ କଥାଟା ଭାଉଜ ଆଉ ତୋ ମନରେ ଏତେ ଆଗକୁ ଆଗେଇ ଗଲାଣି, ତାହେଲେ ଆମେ ବି ପଛଘୁଞ୍ଚା ଦେବାନି। ଭାଉଜ, ତମେ ଆଜି ସନ୍ଧ୍ୟାରେ ଭାଇକୁ ନେଇ ଘରକୁ ଚାଲି ଆସ। ମୁଁ ଆଜି ଯେମିତି ହେଲେ ବି ବୋଉକୁ ରାଜି କରେଇକି ହିଁ ରହିବି। ଆଜି ପ୍ରଥମ ଥର ଭାଇ ଗ୍ୟାରେଜକୁ କାମ କରିବା ପାଇଁ ଯାଉଛି, ଟିକେ ଭଲ କି ରେଡ଼ି ହେଇକି ଯିବାକୁ ପଡ଼ିବ ନା। ବୋଉ, ସିଏ ତ ସାବତ ପୁଅ ହେଇପାରେ, କିନ୍ତୁ ସିଏ ମୋ ଭାଇ, ସବୁବେଳେ ଭାଇ, ସିଏ ମୋ ନିଜର। ତୁ ଟିକେ ତ ସ୍ୱାର୍ଥର ଉପରକୁ ଉଠବୁ, ତାପରେ ବୁଝିପାରିବୁ ଭାଇ ଆଉ ଭାଉଜଙ୍କର ଭଲ ଗୁଣ କ'ଣ।
ଦୀପା, ଦୀପା, ଏ ଦୀପା, ଆରେ ଦୀପା, କୁଆଡ଼େ ଗଲୁ ଦୀପା?
ହଁ ବାପା, କ'ଣ ହେଲା?
ନେ ମିଠା ନେ।
ହଠାତ୍ ମିଠା କ'ଣ ପାଇଁ?
କାହିଁକି ନା ଖୁସି ଖବରଟା ମିଠା ସାଙ୍ଗରେ ଆସିଲେ ବହୁତ ଭଲ ଲାଗେ। ଆରେ ଦୀପା, ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ। ଗୋଟେ ପଟେ ବିକି ଦେବର ଗ୍ୟାରେଜରେ କାମ କରିବା ଆରମ୍ଭ କଲା, ଆଉ ଗୋଟେ ପଟେ ସାନ ବୋଉ ଯାଇଛି ବଡ଼ ବୋଉ ସ୍କୁଲରେ କାମ କରିବାକୁ। ଏବେ ଆମ ପରିବାରକୁ ଏକାଠି ଖୁସିରେ ରଖିବାକୁ କେହି ବି ଅଟକେଇ ପାରିବେନି।
ଯାହା ନାକ ଉପରେ ସବୁବେଳେ ଅଯଥାରେ ରାଗ ଆସୁଛି, ସିଏ ବି ଏ ଘରକୁ ଖୁସି ଆସିବାରେ ଅଟକେଇ ପାରିବନି।
ଭାଉଜ, କହିବାକୁ ତ ଭଲ ଲାଗୁନି, କିନ୍ତୁ ପ୍ଲିଜ୍ ତମେ ଆଉ ଭାଇ ଦୟାକରି କିଛି ସମୟ ବାହାରେ ରୁହ। ମୁଁ ଘର ଭିତରେ ଯାଇ ବୋଉକୁ ରାଜି କରେଇ ସାରିଲା ପରେ ତମେ ଦୁଇ ଜଣ ଚାଲି ଆସିବ।
ଦେଖ ବିକି, ତୁ ବୋଉକୁ ବେଶୀ ବାଧ୍ୟ କରିବୁନି। ସେ ଯଦି ଏମିତି ମାନି ଯାଉଛି ତାହେଲେ ଠିକ୍ ଅଛି, ନହେଲେ ତାକୁ ରଗେଇବୁନି।
ହଁ ବିକି, ଠିକ୍ କଥା। ଏମିତିରେ ବି ବୋଉଙ୍କ ପାଇଁ ବେଶୀ ରାଗ ରୋଷା କରିବାଟା ଠିକ୍ ନୁହଁ। ଆଉ ଆମେ ଚାହୁଁନୁ ଯେ ତମେ ଆଉ ଶାଲିନୀ ଆମ ପାଇଁ ବୋଉଙ୍କ ଆଗରେ ଖରାପ ହେଇଯାଅ।
ଶାଲିନୀ, ଚାଲ।
ବିକି, ବୋଉଙ୍କ ସହିତ ତମେ ହିଁ କଥା ହେଇଯିବ, ମୁଁ ତାଙ୍କ ସାମ୍ନାକୁ ଯାଇପାରିବିନି।
ଆରେ କିଛି ବି ହେବନି, ବରଂ ତମେ ମୋ ସାଙ୍ଗରେ ଗଲେ ବୋଉ ସହିତ କଥା ହେବା ପାଇଁ ମୋତେ ସହଜ ହେବ।
କ'ଣ ହେଲା ଶାଲିନୀ? ତମେ ଚାହୁଁନ ଆମେ ଏକା ସହିତ ସାବିତ୍ରୀ ଓଷା କରୁ? ଯଦି ସେଇଆ ତାହେଲେ।
ଭାଉଜ, ମୁଁ କହୁଛି ନା, ଶାଲିନୀ ଆମ ସାଙ୍ଗରେ ଅଛନ୍ତି। ଶାଲିନୀ, ତମେ ଚାଲ। ବୋଉ, ତତେ କିଛି କହିବାର ଥିଲା। ବୋଉ, ଶାଲିନୀ ଆଉ ମୁଁ ଭାବୁଥିଲୁ କି ଏ ବର୍ଷ ସାବିତ୍ରୀ ପୂଜାଟା ଭାଇ ଆଉ ଭାଉଜ ଘରେ ମିଶି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆରେ, ଏ ତ ବହୁତ ଭଲ କଥା, ଏଥିରେ ପଚାରିବାର କ'ଣ ଅଛି? ଶୁଣ, ତୁ ଦେବୁ କହିଦେ ଏଇଠି ପୂଜା ହେବା ଦରକାର, ଏଇଠି ପୂଜା ହବ। ଏଇ ଖୁସିରେ ତୁ ଆଉ ବୋଉ ଦି ଜଣ ଯାକ ମୁହଁ ମିଠା କର, ନିଅ।
ତମମାନେ ମିଶି ମତେ ଛିଗୁଲାଉଛ। ଏଇଠି ଶୁଣୁ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଘରେ ସାବିତ୍ରୀ ବ୍ରତ କରିବା ତ ଦୂରର କଥା, ମୁହଁ ଦେଖେଇବାକୁ ଆସିବେନି। ଅରେ
ସବିତା, ତୋ ମୁଣ୍ଡ କ'ଣ ଦିନ ଦିନ ବେଶୀ ଖରାପ ହେଇଯାଉଛି? ଆରେ ବିକି ଘରେ ସାବିତ୍ରୀ ପୂଜା କରିବା କଥା କହୁଛି, ଆଉ ସେଇ ପୂଜାରେ ସେ ବଡ଼ ବୋଉ ଦେବକୁ ସାମିଲ କରିବା କଥା କହୁଥିଲା। ଆମେ ସେ ଚାହୁଁଛୁ, ଏଥିରେ ତ ରାଗିବାର କ'ଣ ଅଛି?
ତୁ ଯଦି ମୋ ଜାଗାରେ ଥାନ୍ତୁ ନା, ତାହେଲେ ନିଜେ ବୁଝିଥାନ୍ତୁ। ମୋ ମୁଣ୍ଡ ଖରାପ ହେଇଛି ବୋଲି କହିନଥାନ୍ତୁ ଅସିଜା ମର୍ଦ।
ମତେ ତତେ ବୁଝିବା ପାଇଁ ତୋ ଜାଗାକୁ ଯିବାକୁ ପଡ଼ିବନି ସବିତା। ମୁଁ ଭଲ ଭାବେ ଜାଣିଛି ତୁ ଦେବୁ ଆଉ ବଡ଼ ବୋଉକୁ କେତେ ଇର୍ଷା କରୁଛୁ।